ସୋୟାବିନ୍, ସୋୟା ଚଙ୍କ୍ସ, ନ୍ୟୁଟ୍ରେଲା, ମିଲ୍ ମେକର୍, ଆପଣମାନେ ଯାହା ବି ୟାକୁ କହିପାରିବେ। ଘରେ ତ ୟାକୁ ଆପଣ ସମସ୍ତେ ବନଉଥିବେ, କିନ୍ତୁ ଏମିତି ଉପାୟରେ ଥରେ ଆପଣ ବନେଇକି ଦେଖନ୍ତୁ, ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବିନା ପିଆଜ ରସୁଣରେ ଆଉ ଏକ ନୂଆ ଉପାୟରେ ସୋୟାବିନର ଏ ତରକାରୀ ଏତେ ସ୍ୱାଦିଷ୍ଟ ଲାଗିବ, ପନିର ତରକାରୀ ବି ଆ ପାଖରେ ଫିକା ଲାଗିବ। ଆପଣମାନେ ଏ ତରକାରୀକୁ ଓଷା ଉପବାସ ଦିନମାନଙ୍କରେ ବନେଇକି ଖାଇବେ, ବହୁତ ଭଲ ଲାଗିବ। ରେସିପିଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତାହେଲେ ଆସନ୍ତୁ, ଏବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ସୋୟାବିନ ତରକାରୀ ପାଇଁ ପ୍ରଥମେ ତ ଆମକୁ ଦରକାର ସୋୟାବିନ। ମୁଁ ଏଠି 100 ଗ୍ରାମର ସୋୟାବିନ୍ ନେଇଛି। ଆପଣଙ୍କୁ ଯେତିକି ଦରକାର, ଆପଣ ସେତିକି ସୋୟାବିନ୍ ନେଇପାରିବେ। ମୁଁ ଏଠି ଗୋଟେ ଜାଗାରେ କିଛି ପାଣି ଗରମ କରିନେଇଛି ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ସେ ସୋୟା ଚଙ୍କ୍ସକୁ ଏଥିରେ ଦେଇଦେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଭଲ ଭାବରେ ଫୁଟେଇ ନେବା। ଏମିତି ଗୋଟିଏ ଉତୁରା ଆସିଲେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଆପଣଙ୍କ ପାଖରେ ଯଦି ଟାଇମ୍ କମ୍ ଅଛି, ତାହେଲେ ଆପଣ ଏମିତି ଫୁଟେଇକି ନେଇପାରିବେ, ନଚେତ ଆପଣ ଗରମ ପାଣିରେ 10-15 ମିନିଟ୍ ପାଇଁ ଭେଦେଇ ଦେବେ। ତାପରେ ଆପଣ ଚିପୁଡ଼ିକି ସଫ୍ଟ ହେଇସାରିଲା ପରେ ଆପଣ ତରକାରୀ ବନେଇ ପାରିବେ। ଦେଖନ୍ତୁ, ଏଇଠି ଆମର ଗୋଟିଏ ଉତୁରା ଆସିଗଲାଣି। ସୋୟାବିନ୍ ଆମର ଦେଖନ୍ତୁ ପୁରା ସିଝି ଯାଇଛି ଭଲ ଭାବରେ। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଉଛି। ତାପରେ ଆକୁ ଗୋଟେ ଛଙ୍କାରେ ଆମେ ଏମିତି ଛାଙ୍କି ନେବା। ଗରମ ପାଣି ବାହାରି ସାରିବା ପରେ ତା ଉପରେ ଆମେ ଆଉ ଗୋଟେ ଗ୍ଲାସ୍ ଥଣ୍ଡା ପାଣି ଦେଇଦେବା, ଯାହାଦ୍ୱାରା କି ସୋୟାବିନ୍ ଆମର ଜଲ୍ଦି ଥଣ୍ଡା ହେଇଯିବ ଆଉ ଆମକୁ ଚିପୁଡ଼ିବା ପାଇଁ ସୁବିଧା ହେବ। ଏବେ ଆକୁ ଆମେ ସାଇଡ଼ରେ ରଖିବା। ବର୍ତ୍ତମାନ ଆମେ ମସଲା ରେଡ଼ି କରିନେବା। ମସଲା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି 7-8ଟି କାଜୁ, 2ଟି ଟମାଟୋକୁ ମୁଁ ଏମିତି କାଟିକି ରଖିଛି, ଖଣ୍ଡେ ଅଦା ଆଉ 2ଟି କଞ୍ଚା ଲଙ୍କା। ଆକୁ ଗୋଟେ ମିକ୍ସି ଜାର୍ରେ ନେଇଯିବା ଆଉ ଏମିତି ପ୍ଲେନ୍ କରିକି ଆକୁ ଆମେ ବାଟି ନେବା। ଇଏ ବନିଗଲା ଆମର ମସଲା। ଆକୁ ଆମେ ଏବେ ସାଇଡ଼ରେ ରଖିବା। ଏବେ ଦେଖିନେବା ସୋୟାବଡ଼ିକୁ। ସୋୟାବଡ଼ି ଟିକେ ଥଣ୍ଡା ହେଇଯାଇଛି। ଆକୁ ଏମିତି ଆମେ ହାତରେ ଚିପୁଡ଼ିକି ଆଉ ଏକ୍ସଟ୍ରା ପାଣି ଗୁଡ଼ାକୁ ଆମେ ବାହାର କରିନେବା। ଏମିତି ସବୁ ବଡ଼ିକି ଚିପୁଡ଼ିକି ରଖିନେଲି। ତାପରେ ଆମେ କ'ଣ କରିବା ନା, ଏଥିରେ କିଛି ମସଲା ଦେବା। ମସଲାରେ ଏଠି ମୁଁ ଦେଖ ପ୍ରଥମେ ଦେଉଛି 2-3 ଚାମଚ ବେସନ। 100 ଗ୍ରାମ ସୋୟାବିନ୍ ପାଇଁ 3 ଚାମଚ ବେସନ ଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଏ ସବୁକୁ ଦେଇ ଆମେ ଭଲ ଭାବରେ ମିଶାଇ ନେବା। ଏଥିରେ ପାଣି ବିଲକୁଲ ଦେବା ନାହିଁ, କାହିଁକିନା ସୋୟାବଡ଼ିରେ କିଛି ପାଣି ଥିବ। ଆକୁ ଭଲ ଭାବରେ ମିଶାଇ ଦେବା, ଯେମିତିକି ସବୁ ମସଲା ଗୁଡ଼ା ସୋୟାବଡ଼ିରେ ଭଲ ଭାବରେ କୋଟିଂ ହେଇଯିବ। ଏଠି ଦେଖନ୍ତୁ, ମୁଁ ଲୁଣ ଦେଇନଥିଲି। ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା, କାହିଁକିନା ସୋୟାବଡ଼ିକି ଆମେ ଚିପୁଡ଼ି ନେଇଥିଲେ, ସେଥିରୁ ଲୁଣ ପାଣି ବାହାରି ଯାଇଛି। ସେଥିପାଇଁ ପଛରେ ମୁଁ ଲୁଣ ଦେଇକି ମିଶାଇ ନେଲି ଆଉ ତାକୁ କଭର୍ କରିକି ସାଇଡ଼ରେ ରଖିନେବା। ଏବେ ଆମେ ଆଉ ଗୋଟିଏ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ନେଇଯିବା ଗୋଟେ ବାଉଲ୍ ଆଉ ସେଥିରେ ଗୋଟେ ବଡ଼ ଚାମଚ ମୁଁ ଦେଇଦେଉଛି ଲଙ୍କାଗୁଣ୍ଡ। ମୁଁ ଏଠି କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଛି ତରକାରୀରେ ଭଲ କଲର୍ ଆଣିବା ପାଇଁ, କାହିଁକିନା ଲଙ୍କା ଆମେ ପ୍ରଥମରୁ ବାଟିଛନ୍ତି ଆଉ ସୋୟାବଡ଼ିରେ ମଧ୍ୟ ଦେଇଛନ୍ତି। ତାପରେ ଦେଇଦେବା ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଗରମ ମସଲା, 1 ଚାମଚ କସ୍ତୁରୀ ମେଥି। ଏସବୁକୁ ଦେଇକି ଆମେ ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା। ଏମିତି କରିବା ଦ୍ୱାରା ମସଲା ଗୁଡ଼ା ଆମର ଭଲ ଭାବରେ ଫୁଲିଯିବ ଆଉ ଆମକୁ ମସଲା କଷିଲା ବେଳେ ମସଲା ପୋଡ଼ିବନି ଆଉ ତରକାରୀର ବଢ଼ିଆ ଟେଷ୍ଟ ଆସିବ। ଏବେ ଆମେ ନେଇଯିବା ଆଉ ଗୋଟେ ପ୍ୟାନ୍ ଆଉ ସେଥିରେ ଦେଇଦେବା ତେଲ। ତେଲ ଭଲସେ ଗରମ ହେଇଗଲେ ସୋୟାବିନ୍କୁ ଆମେ ଯେଉଁ କୋଟିଂ କରିକି ରଖିଥିଲେ, ସେଟାକୁ ଆମେ ଏଥିରେ ଦେଇଦେବା ଆଉ ତାକୁ ଏପଟ ସେପଟ କରି ଭାଜି ନେବା। ଭଲ ଭାବରେ ଭାଜିବା, କାହିଁକିନା ଆମେ ସେଥିରେ ବେସନ ଦେଇଛନ୍ତି, ସେ ଭଲ ଭାବରେ ସିଝିବା ଦରକାର। ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏପଟ ସେପଟ କରିକି ଭଲ ଭାବରେ ଭାଜି ନେବା। ତ ଦର୍ଶକ ବନ୍ଧୁ, ରେସିପିଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଏଠି ଦେଖନ୍ତୁ, ସୋୟାବିନ୍ ଆମର ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆକୁ ଆମେ ବାହାର କରିନେବା। ଆକୁ ଆପଣ ଏମିତି ବି ଖାଇପାରିବେ ସସ୍ ସହିତ। ବର୍ତ୍ତମାନ ଆମେ ଆକୁ ସାଇଡ଼ରେ ରଖିବା। ଏବେ ମୁଁ ସେଇ ପ୍ୟାନ୍ରେ ଆଉ 2-3 ଚାମଚ ତେଲ ଦେଇଦେଉଛି। ଏଇଠି ଦେଖନ୍ତୁ, ମୁଁ 2ଟି ଆଳୁକୁ ଚୋପା ବାହାର କରିକି ଭଲ ଭାବରେ କାଟିକି ଧୋଇକି ରଖିନେଇଛି, ଏମିତି ଛୋଟ ଛୋଟ ପିସେସ୍ କରିକି, ଯେମିତି ସୋୟାବିନ୍ ସହିତ ମିଶିପାରିବ। ଆଉ ତାକୁ ଆମେ ଏବେ ଭାଜି ନେବା। ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ଟିକେ ଭଲ କଲର୍ ଆଣିବା ପାଇଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଏମିତି ଆକୁ ଆମେ କଭର୍ କରିକି ଭାଜି ନେବା। ଆପଣ ଯଦି ଏଠି ଖାଲି ସୋୟାବିନ୍ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ବନେଇ ପାରିବେ। ମୁଁ ଏଠି ଆଳୁ ଦେଇକି ବନାଉଛି। ଏଠି ଦେଖନ୍ତୁ, 5 ମିନିଟ୍ ଭିତରେ ଆଳୁ ଆମର ଭଲ ଭାବରେ ସିଝି ଯାଇଛି ଆଉ ବଢ଼ିଆ ସେ ଭାଜି ହେଇଯାଇଛି। ବର୍ତ୍ତମାନ ଆକୁ ଆମେ କାଢ଼ି ନେବା ଆଉ ସେଇ ତେଲରେ ଆମେ ଏବେ ମସଲା କଷି ନେବା। ମୁଁ ଏଠି ହାଫ୍ ଚାମଚ ଜିରା ଦେଇଦେଉଛି। ଜିରା ଟିକେ ଫୁଟିଗଲେ ଏଠି ଆମେ ଦେଇଦେବା ଗୋଟା ମସଲା। ଗୋଟା ମସଲାରେ ଏଠି ଦେଖନ୍ତୁ, 2ଟି ଗୁଜୁରାତି, 2 ଖଣ୍ଡ ଡାଲଚିନି, 2ଟି ତେଜପତ୍ର, 4-5ଟି ଲବଙ୍ଗ ଆଉ ଗୋଲମରିଚ ଦେଇଦେଇଛି। ତାକୁ ଟିକେ ଏମିତି ଭାଜି ନେବା। ତାପରେ ଆମେ ବାଟିକି ରଖିଥିବା ମସଲାକୁ ଦେଇଦେବା ଆଉ ସେଇ ଜାର୍ରେ କିଛି ପାଣି ମୁଁ ମିଶାଇକି ଦେଇଦେଉଛି। ୟାକୁ ଆମେ କିଛି ସମୟ ପାଇଁ କଷି ନେବା। ସ୍ୱାଦ ଅନୁସାରେ ଲୁଣ ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା।
ଧ୍ୟାନ ରଖିବେ, ଆମେ ସୋୟାବିନରେ ବି ଲୁଣ ଦେଇଥିଲେ, ଆଳୁରେ ବି ଲୁଣ ଦେଇଥିଲେ, ସେହି ହିସାବରେ ଆମେ ମସଲା ଅନୁସାରେ ଲୁଣ ଦେବା। କଭର୍ କରିକି ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ଆମେ ଟିକେ କଷି ନେବା। ଏଠି ଦେଖନ୍ତୁ, ମସଲା ଆମର ଟିକେ କଷି ହେଇଯାଇଛି। ଏହି ସମୟରେ ଆମେ ଦେଇଦେବା ଆମେ ଯେଉଁ ଶୁଖା ମସଲାକୁ ମିଶାଇକି ରଖିଥିଲେ, ସେଟାକୁ ଏଥିରେ ଦେଇଦେବା। ସମୟ ରହିବା ପରେ ମସଲା ଆମର କେମିତି ଟିକେ ଫୁଲି ଯାଇଛି, ଟିକେ ବହଳିଆ ହେଇଯାଇଛି। ଏବେ ଆମେ ଆକୁ ଏଥିରେ ଦେଇକି ଆଉ କିଛି ସମୟ ପାଇଁ ଭଲ ଭାବରେ କଷି ନେବା। ଦେଖନ୍ତୁ, ସାଇଡ଼ରୁ କେମିତି ତେଲ ବାହାରି ଆସୁଛି, ମାନେ ମସଲା ଭଲ ଭାବରେ ଆମର ଏଠି କଷି ହେଇଗଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ସୋୟାବଡ଼ି ଆଉ ଆଳୁକୁ ଦେଇକି କିଛି ସମୟ ପାଇଁ ମିଶାଇ ନେବା। ମସଲା ସହିତ ଆଳୁ ଆଉ ସୋୟାବିନ୍ ଭଲ ଭାବରେ ମିଶି ସାରିଲା ପରେ ଆମେ ଏଥିରେ ଦେଇଦେବା ପାଣି। ମୁଁ ଏଠି ଗରମ ପାଣି ଦେଉଛି, ଆପଣ ଚାହିଁଲେ ଥଣ୍ଡା ପାଣି ବି ଦେଇପାରିବେ। ଯେତିକି ଗ୍ରେଭି ଦରକାର ସେହି ହିସାବରେ ଆପଣ ପାଣି ଦେବେ। ମୋତେ ଏଠି ବେଶୀ ଗ୍ରେଭି ରଖିବା ଦରକାର ନାହିଁ, ତେଣୁକରି ମୁଁ ଗୋଟେ ଗ୍ଲାସ୍ ପାଣି ଦେଲି। ପାଣି ଦେଇ ସାରିଲା ପରେ କଭର୍ କରିକି ଆମକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। କାହିଁକିନା ଏଠି ଆମେ ଗରମ ପାଣି ଦେଉଛନ୍ତି ଆଉ ଆଳୁ ବି ସିଝି ସାରିଛି, ସୋୟାବଡ଼ି ଭାଜି ହେଇସାରିଛି, ବେଶୀ ସମୟ ଆମକୁ ଲାଗିବନି ସିଝେଇବା ପାଇଁ। ଲାଷ୍ଟରେ ତା ଉପରେ କିଛି ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇ ମିଶାଇଦେବା ଆଉ ଗ୍ୟାସକୁ ବନ୍ଦ କରିନେବା। ଏବେ ବନିଗଲା ଆମର ବିନା ପିଆଜ ରସୁଣରେ ସୋୟାବିନ ତରକାରୀ। ଏଠି ଦେଖନ୍ତୁ, ଗ୍ରେଭିର ଥିକନେସ୍ କେମିତି ଅଛି, କେତେ ସୁନ୍ଦର ବନିଛି ସୋୟାବିନ ତରକାରୀ। ଆପଣ ଏମିତି ଥରେ ମୋ ପ୍ରୋସେସ୍ରେ ବନାନ୍ତୁ, ଓଷା ବାର ଉପବାସରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଆଉ ସମସ୍ତେ ହାତ ଚାଟି ଚାଟି ଖାଇବେ। ସତରେ ବହୁତ ଟେଷ୍ଟି ହେଇଛି ଏ ତରକାରୀ। ୟାକୁ ଆପଣ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଆପଣ ତ ଜାଣିଛନ୍ତି, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଆପଣଙ୍କୁ କେମିତି ଲାଗିଲା ଆଜିର ଇଏ ବିନା ପିଆଜ ରସୁଣର ସୋୟାବିନ ତରକାରୀର ରେସିପି, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତାହେଲେ ରହୁଛି, ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।